ଓଁ ନାରାୟଣଂ ନମସ୍କୃତଂ ନର ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସ ତତ ଜୟ ମୁଦ୍ରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତ ଗିରିଂ ଯଦ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ଭକ୍ତବତ୍ସଳ ଭଗବାନଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଜୟ। ଦଶ ଦିଗପାଳଙ୍କୁ ଜୟ। 33 କୋଟି ଦେବତାଙ୍କୁ ଜୟ। ମା ଶାରଳା ଦେବଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ ଲକ୍ଷ୍ମଣ ଭଗବାନ ମା ଜନକନନ୍ଦିନୀ ସୀତା ଦେବୀଙ୍କି ବାଲ୍ମୀକି ଆଶ୍ରମ ପାଖରେ ଛାଡ଼ି ଦେଇକି ଆସିକି ମର୍ଯ୍ୟାଦା ପୁରୁଷ ରାମଙ୍କ ପାଖରେ ଆଖିରୁ ଲୁହ ଗଡ଼େଇ ଧାର ଧାର ଛିଡ଼ା ହେଇଛନ୍ତି। ମର୍ଯ୍ୟାଦା ପୁରୁଷ ରାମ ପଚାରୁଛନ୍ତି, ବାବୁ ଲକ୍ଷ୍ମଣ, ଜାନକୀକୁ କେଉଁଠି ଛାଡ଼ିଲୁ? କହିଲେ, ଗଙ୍ଗା ତୀରରେ ବାଲ୍ମୀକି ଆଶ୍ରମ ପାଖରେ ଛାଡ଼ି ଦେଇକି ଆଇଲି। କହିଲେ, ହେଲେ ସେଠି ଛାଡ଼ି ଦେଇକି ଆଇଲୁ, ଏଠି ବାଘ ଭାଲୁର ଭୟ, ତାପରେ ଯେଉଁ ସୀତା ଏଠି ଆମ ରାଜବାଟୀରେ ଅନ୍ଧାର ଘରକୁ ଯାଏନି, ଡର ମାଡ଼େ, ବଣ ରହିବ କେମିତି? କହିଲେ, ଆପଣ ଆଦେଶ କଲେ ମୁଁ ଛାଡ଼ିଦେଇ। ଆଉ କହୁନାହାନ୍ତି, ପୁଣି ଆଦେଶ କରନ୍ତୁ, ପୁଣି ଯାଇକି ନେଇ ଆସିବୁ। କହିଲା, ରହ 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 ରହ, ଆହୁରି ଅପବାଦ ବଢ଼ିଯିବ। ଯଦି ସାଙ୍ଗେ ସାଙ୍ଗେ ସାଙ୍ଗରେ ଧରିକି ଆଣିଥାନ୍ତୁ ଗୋଟେ କଥା ହେଇଥାନ୍ତା, ଛାଡ଼ି ଦେଇ ସାରିଲା ପରେ ଆଣିବୁ, ସେ ତାଙ୍କର ବି ଅହଙ୍କାର ବଢ଼ିଯିବ, ମୁଁ ଏଠି ପ୍ରଜାମାନଙ୍କ ପାଖରେ ବି ଅପବାଦ ବଢ଼ିଯିବ। ମର୍ଯ୍ୟାଦା ପୁରୁଷ ରାମ ଧାର ଧାର ଆଖି ଲୁହ ଗଡ଼େଇଲେ। ଲକ୍ଷ୍ମଣ ଆଉ ମର୍ଯ୍ୟାଦା ପୁରୁଷ ରାମ କଥାବାର୍ତ୍ତା ହେଉଥିବା ସମୟରେ ଆସ୍ତେ ଆସ୍ତେ କୌଶଲ୍ୟା ଦେବୀ ଆଉ ସବୁ ରାଣୀମାନେ ଆସ୍ତେ ଆସ୍ତେ ଶୁଣିଲେ, ଲକ୍ଷ୍ମଣ ଏକା ଆସିଛି, ସୀତା ଆସିନି। ପଚାରିଲା ଆସିକି କୌଶଲ୍ୟା ଦେବୀ, ହେ ଲକ୍ଷ୍ମଣ, ସୀତା କାହିଁ? ଝାଉଁଳିକି ମୁହଁକୁ ତଳକୁ କରିକି ବସିଛନ୍ତି, ଏଣେ ଲୁହ ଠୋପା ଠୋପା ଗଡ଼ୁଛି। ଆରେ, ମୁଁ ପଚାରୁଛି ବା, ସୀତା କାହିଁ? ସୀତା ପା ମୁନି ଋଷିମାନଙ୍କୁ ଦର୍ଶନ କରିବାକୁ ଯାଇଥିଲା ଆଉ ତପସ୍ୱିନୀମାନଙ୍କୁ କିଛି ଦାନ କରିବ ବୋଲି ଯାଇଥିଲା, ସୀତା କାହିଁ? ମୋତେ କହିଥିଲା ଆଜି ଆସିବ ବୋଲି, ଏକା ଆସିଲ, ସୀତା କାହିଁ? ଲକ୍ଷ୍ମଣଙ୍କ ପାଟି ପୁରା ନୀରବ, ବହୁ ବହୁ କାନ୍ଦୁଛନ୍ତି। ମର୍ଯ୍ୟାଦା ପୁରୁଷ ରାମଙ୍କ ଆଖିରୁ ଲୁହ ଧାର ଧାର ଗଡ଼ୁଛି, ଉତ୍ତର ମିଳୁନି। ଯେତେବେଳେ ବିରକ୍ତ ହେଇକି ପଚାରିଲେ, ସେତେବେଳକୁ ସବୁ ରାଣୀମାନେ ଆସିସାରିଲେଣି। ଖାଲି ପାଟରାଣୀ ତିନି ଜଣ ନୁହେଁ, ସବୁ ରାଣୀ, ଦଶରଥଙ୍କ ରାଣୀ ଯେତେ। ସେଠୁ ଲକ୍ଷ୍ମଣ କହିଲେ, ରାଜା ଆଦେଶ କଲେ, ଅପବାଦ ଭୟରେ ପ୍ରଜାମାନେ ଅପବାଦ ଦେଲେ ବୋଲି ଶୁଣିଲେ, ମୋତେ କହିଲେ ନେଇକି ଛାଡ଼ି ଦେଇ ଆସ, ମୁଁ ଛାଡ଼ି ଦେଇ ଆସି। ବର୍ତ୍ତମାନ କିଛି କହିବେନି, ଯାଇକି ନେଇ ଆସିବି। ଗଛ ଯେମିତି କାଟେ ରଡ଼ମଡ଼ ହେଇକି ଶବ୍ଦ ଶୁଭେ, କୌଶଲ୍ୟା, ସୁମିତ୍ରା, କୈକେୟୀ ରାଣୀ ଢୋ ଢା ତଳେ ପଡ଼ିଲେ, ଆଉ ତାଙ୍କର ଚେତା ନାହିଁ। ଅନ୍ୟ ରାଣୀମାନେ ବି ଭୋ ଭୋ ହେଇକି କାନ୍ଦୁଛନ୍ତି। କ'ଣ କଥା? ସତ କଥା କହିକି ଗଲୁନି। ମର୍ଯ୍ୟାଦା ପୁରୁଷଙ୍କ ରାମଙ୍କର ଆଉ ଆଖିରୁ ଲୁହ ବନ୍ଦ ହେଉନି। ଲକ୍ଷ୍ମଣ କହିଲେ, ମୋତେ ଆଦେଶ କଲେ ମୁଁ ନେଇକି ଛାଡ଼ି ଦେଇଯାଇଛି, ବର୍ତ୍ତମାନ ଦୁଃଖ କରିକି ଲାଭ କ'ଣ? ଦୁଃଖ କରିବା ବୃଥା। ମୁଁ ତ ଆଉ ଫେରେଇକି ଆଣିବାକୁ ଆଦେଶ ଦେବେନି, ତେଣୁ ଦୁଃଖ କରିକି ଲାଭ କ'ଣ? ମର୍ଯ୍ୟାଦା ପୁରୁଷ ରାମ କହିଲେ, ମୁଁ ତ କ୍ଷଣ ନ ଦେଖିଲେ ରହିପାରିବିନି। ଆଉ ଗୋଟେ କାମ କର, ତମେ ତ ସବୁ ଭାଇ ସବୁ ନିଜର, ତମେ ସ୍ୱର୍ଣ୍ଣକାର ଡାକ, ରଜା ଘରେ କେତେ କେଜି ସୁନା ଅଛି ତା ଠିକ୍ ନାହିଁ, କହିଲେ ଗୋଟେ ସୁନାର ସୀତା ଗୋଟେ ତିଆରି କର, ତାକୁ ଦେଖିକି ଦୁଃଖ ପାଶୋରିବେ।
ସାଙ୍ଗେ ସାଙ୍ଗେ ବଣିଆ ଡାକିଲେ, ଠିକ୍ ସୀତାଙ୍କ ଭଳି ତିଆରି କରିଦେଲେ। ଆସ ସୀତା ବୈଦେହୀ, ଆସ ପାଖକୁ ଆସ, ସେବା କର। ସୁନାର ସୀତା କ'ଣ ଶୁଣିବେ? ମର୍ଯ୍ୟାଦା ପୁରୁଷ ରାମ ବୁଦ୍ଧିମାନ, ଧର୍ମବନ୍ତ, ସତ୍ୟବାଦୀ, ସବୁ ଭଲ ଗୁଣ ତାଙ୍କ ପାଖରେ ଅଛି। ଲକ୍ଷ୍ମଣ କହିଲେ, ଇଏ କି କଥା ରାଜା କରୁଛନ୍ତି? ସୁନାର ସୀତା କ'ଣ କଥା କହିବ? ସୁନା ଛାଡ଼ିକି ହୀରାର କନେ କ'ଣ କଥା କହିବ? ସୀତାଙ୍କ କଥା ଯଦି ମୁଁ ମନରୁ ପାଶୋରିବେ, ତାହେଲେ ସବୁ ରାଜକାର୍ଯ୍ୟ ଆଉ ସବୁ ଠିକ୍ ଚାଲିବ। କ'ଣ ସୁନାର ସୀତା ସେ ଜାଗା ରହିବ ନା ପାଖକୁ ଦୌଡ଼ି ଦୌଡ଼ିକି ଆସିବ? ଆପଣ ବୃଥା ଚିନ୍ତା କରୁଛନ୍ତି। ଏଇଭଳି ଦୁଃଖ ଚାଲିଛି। ଲକ୍ଷ୍ମଣ ବୁଝେଇଲେ, କହିଲେ ପ୍ରଭୁ, ଇଏ ହେଉଛି କାଳର ମହିମା। କାଳ କଥା ଜଗତରେ କିଏ ଜାଣିପାରିବ? କାଳବଶ ଯିଏ ହେବ, ସମୟ ଯାକୁ ଖରାପ ପଡ଼ିବ, ଏଇଭଳିଆ ସମୟ ଆସିକି ପହଞ୍ଚିବ, ତାକୁ କିଏ ଆନ କରିପାରିବ? ଆପଣ ଜ୍ଞାନୀ ବିବେକୀ ପୁରୁଷ, ବୃଥା ଶୋକ କରି କିଛି ଲାଭ ନାହିଁ। ଧନ, ମାନ, ଯୌବନ, ସୁଖ, ସୌନ୍ଦର୍ଯ୍ୟ କାହା ପାଖରେ ଚିରକାଳ ରହିଲ ନା ରହିବ? ଆପଣ ଯେଉଁ ଆକାଶର ଚନ୍ଦ୍ର ଦେଖୁଛନ୍ତି, ପୂର୍ଣ୍ଣିମା ଦିନ ଦେଖିବେ ପୁରା ଗୋଲ, କିନ୍ତୁ ଅମାବାସ୍ୟା ପର୍ଯ୍ୟନ୍ତ ଆସ୍ତେ ଆସ୍ତେ ଟିକେ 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 କରିକି ପୁରା ଏକଦମ ସରୁ ହେଇଯିବ, ଯେମିତି ମହାଦେବଙ୍କ ମସ୍ତକରେ ଚନ୍ଦ୍ର ଥାଆନ୍ତି ସେମିତି ହେଇଯିବେ। ଆଉ ଗୋଟେ ଦିନ କେହି ଦେଖିପାରିବେନି, ଅମାବାସ୍ୟା ହେବ, ତା ପରଦିନ ଯିବ, ତା ପରଦିନ ପୁଣି ସେଇଠୁ ଆରମ୍ଭ ହେବ, ପୁଣି ଗୋଲ ହେବ। ଏକଥା କ'ଣ ଆପଣ କ'ଣ ଜାଣିନାହାନ୍ତି? ଧନୀ ଲୋକମାନେ ଆଜି ବହୁତ ଧନ ଅଛି, ପାପ ବଢ଼ିଗଲେ ଆସ୍ତେ ଆସ୍ତେ କ୍ଷୟ ହେବ, କ୍ଷୟ ହେଇକି ନିର୍ମୂଳ ହେଇଯିବ। ଏମିତି ଅନେକ ହେଉଛି। ପାପ ରହିଲା ମାନେ ଅବନତି ନିଶ୍ଚୟ। ତେଣୁ ପୁତ୍ର, ଦାରା, ଧନ ଏସବୁ ସ୍ୱପ୍ନ ସହିତ ସମାନ। ତେଣୁ ବିଜ୍ଞ ଲୋକ, ସାଧୁ ଲୋକମାନେ ଏସବୁ ଜିନିଷକୁ ଦୂରରେ ରଖନ୍ତି। ଯେତେ ଧନ ହେଲେ ବି ସୁଦ୍ଧା ଯାହା, ନିର୍ଧନ ହେଲେ ବି ସେଇଆ। ଯୌବନ କାଳ ଯାହା, ଯୌବନ ଚାଲିଗଲେ ବି ସେଇଆ। 5ଟା ପୁଅ ହେଲେ ଯାହା, ପୁଅ ନହେଲେ ସେଇଆ, କି ଗୋଟେ ପୁଅ ହେଲେ ସେଇଆ। କର୍ତ୍ତବ୍ୟ ଅକର୍ତ୍ତବ୍ୟ ଆପଣ ସବୁ, ଆପଣଙ୍କୁ ସବୁ ଜଣା। ମୁଁ କ'ଣ ଅଧିକା କହିବି? ସମସ୍ତେ ତ କହୁଛନ୍ତି ରାମଚନ୍ଦ୍ର ଜ୍ଞାନୀ ପୁରୁଷ, ମୁଁ ଅଧିକା କ'ଣ ବୁଝେଇବି? ଯେମିତି ଅପବାଦ ଭୟରେ ସୀତା ଦେବୀଙ୍କୁ ଛାଡ଼ିଲେ, ସେରକମ ଚିନ୍ତା ଛାଡ଼ିକି ବସିବେ, ଯେମିତି ରାଜ୍ୟ କାର୍ଯ୍ୟ କରୁଥିଲେ କରିବେ। ଆଉ ଯଦି ଚିନ୍ତା କରିବେ ସବୁବେଳେ, ଅପବାଦଟା 10 ଗୁଣା ହେଇଯିବ। ଲୋକ ଜାଣିବେ ଯେଉଁ ରାମ ଆମ ଦୁଃଖ ସୁଖ ବୁଝୁଥିଲେ, କ'ଣ ଘରୁ ବାହାରୁନାହାନ୍ତି, ଅପବାଦ ହେବ। ଆସ୍ତେ ଆସ୍ତେ ଲୋକ ଜାଣିବେ। ମର୍ଯ୍ୟାଦା ପୁରୁଷ ରାମ ଶୁଣିକିନି ବହୁତ ଖୁସି ହେଲେ। କହିଲେ, ଆରେ ତୁ ତ ମୋର ଭାଇ ନୁହେଁ, ତୁ ଗୋଟେ ବୃହସ୍ପତି, ଠିକ୍ ଜ୍ଞାନ ଦେଇଛୁ। ହଉ, ତୋ କଥା ମାନିନି, ମାନିକି ମୁଁ ମନରୁ ଦୁଃଖ ଦୂର କଲି।
ପୁଣି କୌଶଲ୍ୟା ଦେବୀ ପଚାରିଲେ, ଆରେ ଲକ୍ଷ୍ମଣ, ତୁ ଆସିଲୁଣି ବହୁତ ସମୟ ହେଲା, କାହିଁ କହୁନଥିଲୁ ତ? କାରଣ ରାଜାଙ୍କ ଆଦେଶ ଥିଲା, କହିଥିଲେ ସୀତା ଦେବୀକି ନିର୍ବାଚିତ କରିକି ଆସିବୁ, କାହା କତିରେ କହିବୁନି। ଆରେ ରାମ, କ'ଣ ଏ କଥା ସତ? ରାମ ତ ମୌନ, ଆଉ ହଁ କରିବେ ନା ନା କରିବେ? ଲକ୍ଷ୍ମଣ କହିଲେ, ମୁଁ ତ ଆଜ୍ଞାକାରୀ ଭୃତ୍ୟ, ପିଅନ ସାଙ୍ଗରେ ସମାନ, ଯାହା କହିବେ ତାହା କରିବାକୁ ମୁଁ ବାଧ୍ୟ, ମୋର ଦୋଷ କ'ଣ? କୌଶଲ୍ୟା ଦେବୀ ଦମାକାତ କାନ୍ଦିଲେ, ମା ସୀତା, ତୁ ଏଠି ପାଟରାଣୀ ହେଇଥିଲୁ, ବନରେ କ'ଣ ଖାଇବୁ? ଫଳମୂଳ ଖାଇକି ଝରଣା ପାଣି ପିଇକି ବଞ୍ଚିବୁ, ତୋ ଜୀବନ ରହିବ ନା? ପୁଣି 5 ମାସର ଗର୍ଭବତୀ, ଗର୍ଭବତୀ ନାରୀଙ୍କୁ କ'ଣ ଅନ୍ତର କରାଯାଏ? ପୁଣି ବାଘ ଭାଲୁ ସିଂହ ଇଏ ସବୁ ହିଂସ୍ର ଜନ୍ତୁ ଅଛନ୍ତି, ଯଦି ମୋ ସୀତା ବୋଉ ଖାଇଯିବେ ଲୋକ କ'ଣ କହିବେ? ସେ ଅପବାଦ ଠାରୁ ତ ଏ ଅପବାଦ ବଢ଼ିଯିବ। କ'ଣ କରିବେ, ଏଇ ତ ସାରିଲାଣି। ମର୍ଯ୍ୟାଦା ପୁରୁଷ ରାମ କହିଲେ ତୁ ମୋର ତ ଖାଲି ଭାଇ ନୁହେଁ କି ଖାଲି ବୃହସ୍ପତି ନୁହେଁ, ତୁ ମୋର ପରମ ବନ୍ଧୁ। ଯାହା ହଉ, ଯେତେ ଯେତେ ବିପଦ କାଳ ବନବାସ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ବିପଦ କାଳରେ ମୋତେ ତୁ ସାହା ହେଇଛୁ। ବିପଦ କାଳରେ ମୋର ପ୍ରିୟ ଶ୍ରୋତା ବନ୍ଧୁ ଯିଏ ସାହା ହୁଏ ସିଏ ହେଉଛନ୍ତି ପରମ ବନ୍ଧୁ। ମର୍ଯ୍ୟାଦା ପୁରୁଷ ରାମ ଯଥାର୍ଥ କହିଛନ୍ତି। ଏଇଭଳି ଦୁଃଖ ଶୋକ ହଉଁ ହଉଁ ଦିନେ 2 ଦିନ 3 ଦିନ ବିତିଗଲା, 4 ଦିନ ହେଲା। 4 ଦିନ ପରେ ମର୍ଯ୍ୟାଦା ପୁରୁଷ ରାମଙ୍କର ପ୍ରଜାମାନଙ୍କ କଥା ମନରେ ପଡ଼ିଲା। ସେତେବେଳକୁ ନା ସିଂହାସନରେ ବସିଛନ୍ତି ନା କାହା କଥା ବୁଝିଛନ୍ତି। ଲକ୍ଷ୍ମଣ ବୁଝେଇଲା ପରେ ମର୍ଯ୍ୟାଦା ପୁରୁଷ ରାମ କହିଲେ, ମୁଁ ବିବେକବନ୍ତ ଥିଲି, ଆଜିକି 4 ଦିନ ହେଲା ଅବିବେକୀ ହେଇଗଲି, ମୁଁ ତ ମୂର୍ଖ ସାଙ୍ଗରେ ସମାନ ହେଇଗଲି। ରାଜକାର୍ଯ୍ୟ କ'ଣ ତ୍ୟାଗ କରନ୍ତି? ପ୍ରଜାମାନଙ୍କ ହିତ ପାଇଁ ମୁଁ ରାଜା ହେଇଥିଲି। ଯେଉଁମାନଙ୍କର କାର୍ଯ୍ୟ ଥିବ, ନରନାରୀମାନେ ଅପେକ୍ଷାରେ ଥିବେ। ଲକ୍ଷ୍ମଣ ଦେଖିଲୁ ଦେଖିଲୁ, ଯଦି କେହି ଅଛନ୍ତି ତାହେଲେ ମୋ ପାଖକୁ ଡାକ, ତାଙ୍କ କଥା ବୁଝିଦେବା। ଯଦି ନ ବୁଝିମି, ଯଶ ହେଇଥାନ୍ତା କ'ଣ, ଅଯଶ ହେବ, ଅକୀର୍ତ୍ତି ହେବ। ଲକ୍ଷ୍ମଣ ଟିକେ ଦେଖିବା, ତାପରେ ମୁଁ ତୋତେ ଗୋଟେ ରାଜାଙ୍କ ବିଷୟରେ କହିବି, ଗୋଟେ ପୁରାଣ କଥା। ଲକ୍ଷ୍ମଣ ଯାଇକି ଦେଖିଲେ କେହି ନାହାନ୍ତି। କଥା ପ୍ରିୟ ସଦାବନ୍ଧୁ ରହିବ ନା? ବୋଧେ ଜାଣିଯାଇଛନ୍ତି କ'ଣ ପ୍ରଜାମାନେ ଆଉ କେହି, ଯେଉଁଠି ଶହ ଶହ ପ୍ରଜା ଆସିକି ବସୁଥିଲେ କେହି ନାହାନ୍ତି। ଆସି ଲକ୍ଷ୍ମଣ ଭଗବାନ ଆସିଲେ। ମର୍ଯ୍ୟାଦା ପୁରୁଷ ରାମ କହିଲେ, ଶୁଣ, ବହୁତ ଦିନ ପୂର୍ବରୁ ନୃଗ ନାମରେ ଜଣେ ରାଜା ଥିଲେ। ଦେବତା ଆଉ ବ୍ରାହ୍ମଣମାନଙ୍କୁ ବହୁତ ଭକ୍ତି କରନ୍ତି, ସବୁ ଶାସ୍ତ୍ର ବିଷୟରେ ତାଙ୍କୁ ଜଣାଥାଏ। ଭାରି ଜିତେନ୍ଦ୍ରିୟ ରାଜା। ଦିନେ ପୁଷ୍କର ତୀର୍ଥକୁ ଗଲେ।
କୋଟିଏ ଗାଈ, ସେ ରାଜାଙ୍କର କୋଟିଏ ଗାଈ, କୋଟିକରୁ ଯେତିକି ଅଧିକା ଥିଲା ରଖିଲେ, କୋଟିଏ ଗାଈ ନେଲେ, ତାକୁ ସୁନାରେ ଅଳଙ୍କାର ଫଳଙ୍କାର ମଣ୍ଡିତ କରି ଉତ୍ତମ ବ୍ରାହ୍ମଣ ଡାକିକି, ତା ସାଙ୍ଗରେ ବାଛୁରୀ ବି ଅଛନ୍ତି, ସବୁ ଦୁଆଁଳ ଗାଈ, ବ୍ରାହ୍ମଣକୁ ଦେଲା। ଲକ୍ଷ୍ମଣ, ଢୋଳା ଢୋଳି କରିବୁନି, ବୁଝିବୁ, ଏଥିରେ ବହୁତ ଶିଖିବା ଜିନିଷ ଅଛି। ସେଇଠୁ ଦେଲା, ଦାନ ଦେଇକି ନୃପତିକୁ ଆଉ ରାଜାଙ୍କୁ ଆଉ ଜଣା ହେଲାନି ଜଣେ କୋଟିଏ ଗାଈ କେତେ ଗଣିବେ, ଜଣେ କିନ୍ତୁ ପାଇନି। ତାର ସେ ଗାଈକୁ ଅନ୍ୟ ଜଣେ କିଏ ନେଇଯାଇଛି କି ରାଜାଙ୍କ ଗୁହାଳ ଅଛି, ସେ କଥା ଆଉ ରାଜା ଜାଣିନାହାନ୍ତି। ଜଣେ କିନ୍ତୁ ପାଇନି। ସେ ବ୍ରାହ୍ମଣ ବହୁତ ଦରିଦ୍ର ବ୍ରାହ୍ମଣ। ଆଉ କହିଲା, ଗାଈ ଗଣିକି ଦେଲେ, ମୋ ଗାଈ ଗଲା କୁଆଡ଼େ? ଏରକମ ବହୁତ ଖୋଜିଲା। ଖୋଜିକି ଯେଉଁ କୋଟିଏ ଗାଈ ନେଇଥିଲେ, କୋଟିଏ ଗାଈ କେତେଟା ଗାଁ ଲୋକ ହେଇଥିବ, ଗାଈଟେ ନେଇଗଲା। କିଏ ଦେଖୁଛି, କିଏ ଗଣୁଛି? ନେଇକି ତାର କ୍ଷୀର ଖାଇକି ବଞ୍ଚିଲା। ବଞ୍ଚୁ ବଞ୍ଚୁ ପୁଣି ସେ ଗାଈଟା ତ ସେ ବ୍ରାହ୍ମଣ ଘରେ କେତେ ଦିନ ଥିଲା, ପୁଣି ତା ଘରକୁ ଚାଲିଗଲା। ଇଏ ତାର ଖୋଜିଲା, ଖୋଜି ଖୋଜିକି ସେଇ ଗାଈଟାକୁ ଯାଇକି ଫିଟେଇଲା। ଫିଟେଇକି ନେଇକି ଯାଉଛି। ଇଏ ତାର ଗାଈ ନାଁ ଧରିକି ଡାକୁଛି। ହେଇଗଲାଣି କିଛି ଦିନ। ତା ପଛରେ ଯିଏ ଗାଈ ରଖିଥିଲା ସିଏ ଯାଉଛି, ବାଡ଼ି ଗୋଟେ ଧରିଛି। ଯେତେବେଳେ ଯାଇକି ପାଖାପାଖି ହେଇଗଲା, କହିଲା, ମୁଁ ମୃଗ ରାଜାଙ୍କ ଠାରୁ ଗାଈ ଦାନ ଆଣିଛି, ତୁ କ'ଣ ନେଇଯାଉଛୁ? ଯିଏ ନେଉଥିଲା ଦରିଦ୍ର ବ୍ରାହ୍ମଣ, ସେ କହିଲା, ଇଏ ମୋ ଗାଈ। ଦୁଇ ଜଣଙ୍କ ଭିତରେ କଳି ହେଲା। କଳି ହେଲା ପରେ ଆଉ ଛିଡ଼ିଲାନି, ରାଜାଙ୍କ ପାଖକୁ ଗଲେ। ରାଜାଙ୍କ ଦ୍ୱାରେ ଯାଇକି ପହଞ୍ଚିଲେ। ଯାଇକି ତାଙ୍କ ଦୂତକୁ ପଠେଇଲେ, କହିଲେ, ରାଜାଙ୍କୁ ଡାକ, ଆମ କଥା ବୁଝନ୍ତୁ। ରାଜା ଆଉ ଘରୁ ବାହାରିଲେନି। କୁଆଡ଼େ ପାରିତିକି ଯାଇଛନ୍ତି କି ତାଙ୍କର ଘରେ ଶୋଉଛନ୍ତି, ସିଏ ଆଉ ଜାଣିନାହାନ୍ତି। ରାଜା ଆଉ ଦେଖାଦେଲେନି। ବହୁ କେତେ ଦିନ ବସିବେ ରାଜା ଦ୍ୱାରେ? ଅଭିଶାପ ଦେଲେ ବ୍ରାହ୍ମଣ, କହିଲେ, ଆମେ ଦେଖା କରିବାକୁ ଆସୁଛୁ, ଆମ ଦୁଃଖ ବୁଝ ବା ନ ବୁଝ, ଦେଖା ଦେଇଥାନ୍ତେ, କ'ଣ ଗୋଟେ ଆମକୁ ନ୍ୟାୟ ଦେଇଥାନ୍ତେ। ଆମକୁ ନ୍ୟାୟ ଦେବ କି? ବର୍ତ୍ତମାନ ଶ୍ରୋତା ବନ୍ଧୁ ସିନା ନ୍ୟାୟକାର ବହୁତ, ରାଜନୀତି ଠାରୁ ଆରମ୍ଭ କରିକି ଧନୀ ଲୋକ ଠାରୁ ଆରମ୍ଭ କରିକି ନ୍ୟାୟବାନ ସବୁ ହେଲେଣି। ଯେତେବେଳେ ରାଜା ଯାହା ନ୍ୟାୟ କରିବେ ସେଇଟା ସମସ୍ତେ ମାନିବେ। କହିଲେ, ହେ ରାଜା, ଆମକୁ ଆମେ ଗୁହାରି କରିକି ଆସିଥିନୁ, ତମେ ଘରେ ଶୋଇକି ଆମ ଗୁହାରି ଶୁଣିଲନି, ତେଣୁ ଆମେ ଅଭିଶାପ ଦେଉଛୁ, ଏଣ୍ଡା ରୂପ ହୁଅ, ଏଣ୍ଡୁକା ସେଇ ରୂପ ହେଇକି ତମେ ଦୁଃଖ ଭୋଗ କର। ଗାତରେ ତ ଥିବ ଆଉ। ଆଉ ଜଣେ ବ୍ରାହ୍ମଣ କହିଲା, କହିଲେ ନା, ଅଭିଶାପ ଦେଲେ ବା ମୁକ୍ତି ବାଟ ଗୋଟେ କୁହନ୍ତି। କହିଲେ ହଉ ତମେ କୁହ। କହିଲେ ସେଇ ରକମ ଗାତରେ ପଶିଥିବ, ଦ୍ୱାପର ଯୁଗ ଯେତେବେଳେ ହେବ ଆଉ ସେତିକି ବେଳେ ତମେ ମୁକ୍ତି ପାଇବ, ସେ ପର୍ଯ୍ୟନ୍ତ ଗାତ ଭିତରେ ଥା। କୃଷ୍ଣଙ୍କୁ ଦେଖିଲେ ମୁକ୍ତି ହେବ। ସେ ଅଭିଶାପ ଦେଇକି ଯେଉଁ ଗାଈଟାକୁ ଦୁଇ ଜଣ ଟାଣୁଥିଲେ, କହିଲେ ଆମେ କେହି ନେବାନି, ଅଭିଶାପ ତ ଦେଲେ, ଗାଈ ରାଜା ଦ୍ୱାରା ବନ୍ଧା ହେଇଥାଉ। ବାନ୍ଧି ଦେଇକି ସେଇଠୁ ଗଲେ। ରାଜା ଯିଏ ଦୂତ ଥିଲେ ସେ ଗାଈକି ଆଉ ଜଣେ ବ୍ରାହ୍ମଣ ଡାକିକି ଦାନ କରିଦେଲେ। ସେଇଠୁ ରାଜାଙ୍କ ତ ଅଭିଶାପ ହେଲା, ସେ ଅଭିଶାପ ପାଇକି ବ୍ରାହ୍ମଣଙ୍କ ଅଭିଶାପରେ ଗାତରେ ଅଛନ୍ତି। ଏତିକି ଶୁଣିଛନ୍ତି ଲକ୍ଷ୍ମଣ ଭଗବାନ କହିଲେ, ଭାଇ, ଏଇ ସାମାନ୍ୟ ଦୋଷରେ ଏ ବ୍ରାହ୍ମଣ ତାଙ୍କୁ ଏମିତି ଅଭିଶାପ ଦେଲେ ନା? ଆଉ ରାଜା ଯେତେବେଳେ ଜାଣିଲେ ତାଙ୍କୁ ପଚାରିଲେନି, କ'ଣ କହିଥାନ୍ତେ? କହିଲେ ଆଉ ଦୈବର ଗତି, ବ୍ରାହ୍ମଣକୁ ଭୋଗିବାର, ରାଜାଙ୍କୁ ଭୋଗିବାର ଅଛି। ବ୍ରାହ୍ମଣଙ୍କ ପାଟିରୁ ବାହାରିଗଲା। ମର୍ଯ୍ୟାଦା ପୁରୁଷ ରାମ ସବୁବେଳେ କୁହନ୍ତି ଦୈବଳନ୍ତ ନାନ୍ୟବଳ। କହିଲେ ତାପରେ କ'ଣ ହେଲା? କହିଲେ ତାପରେ ରାଜା ଶୁଣିଲେ, ଶୁଣିକି ପାତ୍ରମନ୍ତ୍ରୀ ଡକେଇଲେ। ସ୍ୱର୍ଗପୁରରୁ ପର୍ବତ ଋଷି ନାରଦ ଋଷି ଆସିଥିଲେ। କହିଲେ ଆଉ ଯଦି ଅଭିଶାପ କଥା ହେଇଛି, ମୋ ପୁତ୍ର ବସୁକୁ ତମ ରାଜ୍ୟର ରାଜା କର ଆଉ କ'ଣ। ଆଉ ତାପରେ ରାଜା କହିଲେ ମୋ ନାଗି ଗୋଟେ ଗାତ ଖୋଳ, ଯେଉଁଠି ଏମିତି ଗାତ କରିବ ଯେଉଁଠି ଖରା ଦିନରେ ଖରା କାଟିବନି, ଶୀତ ଦିନେ ଶୀତ ଲାଗିବନି, ଆଉ ସବୁବେଳେ ସାମାନ୍ୟ ଯେମିତି ଆମର ବସନ୍ତ ଋତୁ ହେଇଥିବ ସେ ଗାତଟା। କି ଅସମ୍ଭବ କଥା। ଆଉ ସେଠି ସବୁ ସ୍ୱାଦୁ ଫଳମୂଳ ଗଛ ଥିବ, ଆଉ ଭଲ ବାସ୍ନା ଫୁଲ ଫୁଟିଥିବ, ଯେମିତି ସବୁବେଳେ ବାସ୍ନା, ସବୁବେଳେ ବାସନାରେ ଚହଟୁଥିବ। ସେଇଠୁ ରାଜ୍ୟଭାର ଦେଲେ ରାଜା।
ଗାତ ସେରକମ ଖୋଳା ହେଲା। ଖୋଳା ହେଇକି କହିଲେ, ଭଲ ଭାବରେ ରାଜ୍ୟ ପାଳୁଥିବୁ, ମୁଁ ତ ଶାପଗ୍ରସ୍ତ, ପ୍ରଜାଙ୍କୁ ଭଲ ଭାବରେ ପାଳୁଥିବୁ, ମୋତେ ତ ଅଳ୍ପ ଦୋଷରେ ବ୍ରାହ୍ମଣମାନେ ଅଭିଶାପ ଦେଲେ, ମୋ ପାଇଁ କିଛି ଦୋଷ ଦୁଃଖ କରିବା କିଛି ଦରକାର ନାହିଁ। ଆଉ କର୍ମ ଯୋଗରେ ତ ସବୁ ବିପଦ, ସୁଖ କ'ଣ ବିପଦ କ'ଣ କର୍ମ ଯୋଗେ ସବୁ ହୁଏ। ଯାହା ହେଲେ ମୋର କିଛି ଦୋଷ ଥିଲା, ଏଥିରେ କାହାର ବି କିଛି ଦୋଷ ନାହିଁ। ଆଉ ଧର୍ମ ମାର୍ଗରେ ରହିକି ପ୍ରଜା ପାଳୁଥିବୁ, ଏରକମ ବୁଝେଇ ସୁଝେଇକି ଗାତ ଭିତରେ ରାଜା ପ୍ରବେଶ କଲେ। କହିଲେ, ଲକ୍ଷ୍ମଣ ଶୁଣିଲୁ ତ ସାମାନ୍ୟ ଦେଶରେ କେମିତି ଭୋଗିଲେ, ତୁ ଯା ପ୍ରଜାମାନଙ୍କୁ ଡାକିକି ଆଣିବୁ, କାହାର କ'ଣ ଦୁଃଖ ଦୁର୍ଦ୍ଦଶା ଅଛି ଆମେ ବୁଝିବା। ଏ କଥା କହିଲେ। ଲକ୍ଷ୍ମଣ ତ ଆଦେଶକାରୀ। ଲକ୍ଷ୍ମଣ ଗଲେ ଘର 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 ବୁଲିକି ଯେମିତି ନିମନ୍ତ୍ରଣ କରନ୍ତି, ସମସ୍ତଙ୍କୁ ଡାକିଲେ, ପ୍ରଜାମାନେ ଆଇଲେ। ମର୍ଯ୍ୟାଦା ପୁରୁଷ ରାମ ସେ ତ ଧର୍ମ ମାର୍ଗ ଲୋକ, କାହାରି ଅନିଷ୍ଟ କରିବେନି, ଏରକମ କହିକି ତାପରେ ସୁଖରେ ରାଜ୍ୟ ପାଳିଲେ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ସବୁବେଳେ ଆମେ ଭଲ କର୍ମ କରିବା, ଫଳ ଆମକୁ ସବୁବେଳେ ଭଲ ଭାବରେ ଥିବ। ଆମେ ତ ରାମାୟଣ କଥା ଶୁଣିବାନି, ନାଚ କୀର୍ତ୍ତନ ଶୁଣିବା। ରାମାୟଣ କଥା ଶୁଣିବାନି, ସେଠି ଶିବାନୀ ଗଣନାଟ୍ୟ ଯାତ୍ରା ଦେଖିବା। ପାଲା ଶୁଣିବାକୁ ବିଷୟବସ୍ତୁ ଯିବାନି, ସେଠି ଭିଡ଼ିଓ ଦେଖିବା କି ଟିଭି ଦେଖିବା। ହଉ, ଆପଣମାନଙ୍କର ଇଚ୍ଛା, ଯେମିତି କର୍ମ ସେମିତି ଫଳ। ମୁଁ ତ ୟୁଟ୍ୟୁବରେ ଦେଖୁଛି ରାମାୟଣ କଥାମୃତ ଖୁବ୍ କମ୍ ଲୋକ ଦେଖୁଛନ୍ତି। କ'ଣ କାଳ ଆସିଲାଣି କି? ଆଉ ତ 2 ଜଣ ରାଜା ହେଲା ପରେ ଇଏ ବର୍ତ୍ତମାନ ରାଜା ସେଇ ପୁରୀରେ, ପୁରୀଟାକୁ ବି ପୁରୁଷୋତ୍ତମ କୁହାଯାଏ, ସେ ପୁରୁଷୋତ୍ତମରେ ମରିବେ। ତାପରେ 2 ଜଣ ରାଜା ହେବେ ଅଳ୍ପ ଅଳ୍ପ ଦିନ, ତାପରେ ଯାଇକି ଶେଷ ହେବ। ଏବେ କ'ଣ କଳିର ପ୍ରଭାବ ଏତେ ବଢ଼ିଗଲାଣି? ହଉ, ତାଙ୍କର ଇଚ୍ଛା ସବୁ ଦୈବନ୍ତ ନାନ୍ୟ ବଳ। ଏତିକି କହି ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, ସ୍ୱର୍ଗମର୍ତ୍ତ୍ୟ ପାତାଳକୁ ନମସ୍କାର କରି, ଦଶ ଦିଗପାଳଙ୍କୁ ନମସ୍କାର କରି, 33 କୋଟି ଦେବତାଙ୍କୁ ନମସ୍କାର କରି ବିଦାୟ ନେଉଛି। ଯଦି ଆପଣଙ୍କ ଆଶୀର୍ବାଦ ଥିବ, ମା ଝଙ୍କଡ଼ବାସିନୀ ଶାରଳାଙ୍କ ଆଶୀର୍ବାଦ ଥିବ, ଇଏ ଆଗକୁ ଯିବ, ନହେଲେ ପଛକୁ ପଛକୁ ଯାଇକି ଯେଉଁଦିନ ୟୁଟ୍ୟୁବ୍ କାଟିଦେବ ସେଦିନ ସରିଯିବ। ସେତେ ବାଟ ପର୍ଯ୍ୟନ୍ତ ରାମ ନାରାୟଣଙ୍କ କଥା, ଧର୍ମ କଥା ଚାଲିଥାଉ। ଏତିକି କହି ବିଦାୟ ନେଉଛି। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି ଜୟ ଶ୍ରୀରାମ।